ପିପିଲିରେ ବେଆଇନ ବାଲି ଚାଲାଣ ଉପରେ ଅଚାନକ ଚଢ଼ାଉ କରିଛନ୍ତି ପୁରୀ ଉପଜିଲ୍ଲାପାଳ। ଚଢ଼ାଉ କରି ଜବତ କରିଛନ୍ତି ଶହ ଶହ ଟ୍ରିପ୍ ବାଲି। ପିପିଲି ନୂଆ ଶାସନ ଗ୍ରାମରେ ବେଆଇନ ଭାବରେ ଗଚ୍ଛିତ ଥିବା ବାଲିଗଦାକୁ ଜିଲ୍ଲା ପ୍ରଶାସନ, ଖଣି ଅଧିକାରୀ, ପିପିଲି ତହସିଲଦାର ଓ ପିପିଲି ପୋଲିସ ମିଳିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଉପଜିଲ୍ଲାପାଳଙ୍କୁ ଖୋଲାଖୋଲି ଧମକ ଦେଇଥିଲେ ବାଲି ମାଫିଆ। ଉପଜିଲ୍ଲାପାଳଙ୍କ ଏତଲା କ୍ରମେ ଜଣକୁ ଅଟକ ରଖିଛି ପିପିଲି ପୋଲିସ। ପିପିଲି ନୂଆ ଶାସନ ପଞ୍ଚାୟତ ପ୍ରାୟ 6ରୁ 7ଟି ଜାଗାରେ ବେଆଇନ ଗଚ୍ଛିତ ବାଲି ପ୍ରାୟ 500ରୁ ଅଧିକ ଟ୍ରିପ୍ ହେବ ବୋଲି ଆକଳନ କରାଯାଉଛି।
ପାଖାପାଖି 500 ଟ୍ରିପ୍ ଭଳିଆ ବାଲି ଡିଫରେଣ୍ଟ ଜାଗାରେ ଗଦା ହେଇଥିଲା ନୂଆ ଶାସନ ଗାଁରେ ଏବଂ ଏଇଠି ଆମର 14 ମାଣ ମେଳନ ପଡ଼ିଆରେ। ତେଣୁ ସବୁ ଜାଗାରେ ଆମେ ମିଳିତ ଚଢ଼ଉ କରିଛୁ। ଯଦି କେହି କ୍ଲେମାଣ୍ଟ ଆସନ୍ତି, ତାଙ୍କର ବୋଲି କ୍ଲେମ୍ କରନ୍ତି ସେ, ତାହେଲେ ତାଙ୍କର କ'ଣ ତାଙ୍କ ପାଖରେ ଭ୍ୟାଲିଡ଼ ଡକୁମେଣ୍ଟ ଅଛି ସେ ଦେଖେଇବେ, ଆମେ ତାକୁ ଏକ୍ଜାମିନ୍ କରିବୁ। ଯଦି ପ୍ରକୃତରେ ଭ୍ୟାଲିଡ଼ ଡକୁମେଣ୍ଟ ଥିବ, ତାଙ୍କର ଷ୍ଟୋରେଜର ଲାଇସେନ୍ସ ଥିବ, ତାହେଲେ ତ ଠିକ୍ ଅଛି। ଯଦି କିଛି ନଥିବ, ତାହେଲେ ତାକୁ ଅବୈଧ ଭାବରେ ଘୋଷଣା କରାଯିବ ଏବଂ ତାକୁ ପବ୍ଲିକ୍ ଅକ୍ସନ୍ କରାଯିବ।
ନା, ଆମର ଟାଇମ୍ ଟୁ ଟାଇମ୍ ସବୁବେଳେ ଏନଫୋର୍ସମେଣ୍ଟ ଚାଲିଛି। ତ ସେଥିପାଇଁ ବୋଲି ଆମେ ଇଏ ନାହିଁ କି କେଉଁଠି ଇଲିଗାଲ୍ ଆମକୁ ଇଏ ନାହିଁ। ଆମେ ଇଲିଗାଲ୍ ଷ୍ଟକ୍ ସିଜ୍ ବି କରିଛୁ, ତାର ଉପରେ ଆକ୍ସନ୍ ବି ହେଇଛି। ତ ସେଥିପାଇଁ ବୋଲି ଆମେ ଟାଇମ୍ ଟୁ ଟାଇମ୍ ଏନଫୋର୍ସମେଣ୍ଟ ଚାଲିଛି ଆମର ବାଲିଘାଟ କିମ୍ବା ଉପଜିଲ୍ଲାପାଳକୁ ସେ ବ୍ୟବହାର ଖରାପ କରିଥିଲେ, ସେଥିପାଇଁ ବୋଲି ତାଙ୍କୁ ଡିଟେନ୍ ରଖିକି ତାଙ୍କ ଉପରେ ଏଫଆଇଆର୍ କେସ୍ କରାଯିବ। ସେଇଟା ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।